ତେଣୁ ଶୁକଦେବଙ୍କର ଜନ୍ମ, ଇଏ ଶୁକଦେବ ହେଉଛନ୍ତି ଜଣେ ଶୁକ ପକ୍ଷୀ ଥିଲେ ନିତ୍ୟ ବୃନ୍ଦାବନର ଆଜ୍ଞା। ଇଏ ଶୁକଦେବ ଜନ୍ମ ବୃତ୍ତାନ୍ତ ଗୋଟେ ସଂକ୍ଷିପ୍ତରେ କହୁଛି, କାରଣ ଯାହା କହିବା କଥା କହିପାରିବିନି। ଶୁକଦେବଙ୍କର ଜନ୍ମ ହେଉଛି ପ୍ରତ୍ୟେକ ଦିନ ପାର୍ବତୀ, ଆପଣ ଟିକେ ମନ ଦେଇକି ଶୁଣନ୍ତୁ, ମୁଁ ଟିକେ ସ୍ପିଡ଼ରେ କହିବି। ପାର୍ବତୀ ପ୍ରତ୍ୟେକ ଦିନ ରାତି ଅଧରେ ନିଦ ଭାଙ୍ଗିଲେ ଦେଖନ୍ତି ଶିବ ତାଙ୍କ ପାଖରେ ନାହାନ୍ତି। ଦିନେ ରାତିରେ ଶୋଇଲେନି, ଶିବ ଶୋଇଲା ପରେ ଶୋଇଲେ, ପାହାନ୍ତିଆ ଆଗରୁ ସିଏ ନଥାନ୍ତି, କୁଆଡ଼େ ପଳାନ୍ତି ଏବଂ ସିଏ ଚାହିଁ ଚାହିଁ ଶୋଇ ପଡ଼ନ୍ତି, କେତେବେଳେ ଆସିକି ଶୁଅନ୍ତି ପାର୍ବତୀ ଜାଣିପାରନ୍ତିନି। ଦିନେ ଶୋଇଲେନି, ପୁରା ଚାହିଁକି ରହିଲେ। ରାତି 4ଟାରୁ ଉଠି ପଡ଼ିଲେ ଶିବ, ଗାଧେଇଲେ, ବାହାରି ପଡ଼ିଲେ। କହିଲେ ଆପଣ କୁଆଡ଼େ ଯାଉଛନ୍ତି? ସବୁଦିନ ଯାଉଛନ୍ତି, ମୋତେ କହିନାହାନ୍ତି ଏପର୍ଯ୍ୟନ୍ତ, କୁଆଡ଼େ ଯାଉଛନ୍ତି? 6 ଦିନ ହେଲା ଦେଖୁଛି ଆପଣ ନାହାନ୍ତି। କହିଲେ ଏ ତମକୁ କହିବା ପାଇଁ ମୁଁ ଭୁଲି ଯାଇଛି, ମୁଁ ପ୍ରତ୍ୟେକ ଦିନ ଯାଉଛି ଗୋଟେ ସତ୍ସଙ୍ଗରେ। କହିଲେ କୋଉ ସତ୍ସଙ୍ଗ ଆଜ୍ଞା? ହଁ, ରେକର୍ଡ। କୋଉ ସତ୍ସଙ୍ଗ? କହିଲେ ମୁଁ ଯାଉଛି, ବିଷ୍ଣୁ ସତ୍ସଙ୍ଗ କରୁଛନ୍ତି, ମୁଁ ବିଷ୍ଣୁଙ୍କ ପାଖକୁ ଯାଉଛି। ନା ମୋତେ କାହିଁକି ଆପଣ ନେଲେନି? କହିଲେ ନା, ଆମେ 4 ଜଣଙ୍କୁ ସେ ଡାକିଛନ୍ତି, ମୋତେ ଡାକିଛନ୍ତି, ଲକ୍ଷ୍ମୀ ଅଛନ୍ତି 2, ଚତୁକୁମାର, ସନତ କୁମାର ଆଉ ବ୍ରହ୍ମା, ଆଉ ସେଠି କେହି ଯାଉନାହାନ୍ତି, ଆମେ 4 ଜଣଙ୍କୁ ହିଁ ବୁଝାଉଛନ୍ତି। କହିଲେ ମୁଁ ଆଜି ଯିବି। କହିଲେ ନା, ଗୋଟେ ଦିନ ମୁଁ 6 ଦିନ ଶୁଣିଛି, ମୁଁ ଯାହା ଶୁଣିଛି ତୁମକୁ ବୁଝେଇଦେବି। 7 ଦିନ ପରେ କହିଲେ ମୋତେ ବୁଝା। କହିଲେ ତମେ କେମିତି ଶୁଣିବ? 7 ଦିନରେ ବୁଝେଇବି ନା ମାସରେ ବୁଝେଇବି ନା ବର୍ଷ ଧରି ବୁଝେଇବି ନା ଗୋଟେ ଦିନରେ ବୁଝେଇବି? ନା ତୁମେ ଯୋଉ 7 ଦିନ ଶୁଣିଛ ସେଇ 7 ଦିନ ମୋତେ ସେମିତି ବୁଝାଅ। ଏଇ ଯୋଉ 4 ଜଣଙ୍କୁ ବୁଝେଇଲେ ପ୍ରଥମେ ଯୋଉ ସତ୍ସଙ୍ଗ କଲେ, ଏ 4 ଜଣ କିଏ? 1 ଲକ୍ଷ୍ମୀ, 2 ବ୍ରହ୍ମା, 3 ଶିବ, 4 ସନତ କୁମାର ଆଦି। ଏଇ 4 ଜଣଙ୍କ ପାଖରୁ 4ଟି ସମ୍ପ୍ରଦାୟ ହେଲା। ଏଇଟା ହେଉଛି ବୈଷ୍ଣବର ଚତୁଃ ସମ୍ପ୍ରଦାୟ: ଶ୍ରୀ ସମ୍ପ୍ରଦାୟ, ବ୍ରାହ୍ମ ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ। ଏଇ ସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛୁ। ଏଇ 4 ସମ୍ପ୍ରଦାୟରୁ 4 ଆଚାର୍ଯ୍ୟ ମଧ୍ୟବର୍ତ୍ତୀ ଆଳରେ ଏଇ ସମ୍ପ୍ରଦାୟରେ ସେମାନେ ଦାୟା, ଏଇ ଯେଉଁ ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଏଇ ଯେଉଁ 4 ବେଦାନ୍ତର ବ୍ୟାଖ୍ୟା କଲେ ଶଙ୍କରକୁ ଛାଡ଼ିକି, ଏଇ 4 ସମ୍ପ୍ରଦାୟରୁ ଗଡ଼ି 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 ଆସିଛି ଏ ବେଦାନ୍ତର ସମ୍ପ୍ରଦାୟ। ସେ ବେଦାନ୍ତର ସାର ତତ୍ତ୍ୱ ହିଁ ବୁଝାଉଥିଲେ କିଏ? ଭଗବାନ ବିଷ୍ଣୁ। ବେଦ ମାନେ ଇଏ ବ୍ରହ୍ମସୂତ୍ର ନୁହେଁ, ମାନେ ବେଦର ସାର ତତ୍ତ୍ୱ, ଆମ ଧର୍ମର ସାର ତତ୍ତ୍ୱ। କହିଲେ ମୋତେ ବୁଝା। କହିଲେ ଦେଖ ମନ ଦେଇକି ଶୁଣ, 7 ଦିନ ଭିତରେ ହୁଁ ମାରିବ, ଢୁଳେଇବନି କିବା ନା ମୋର କିଛି ଦରକାର ନାହିଁ, ଆପଣ ନେଇଯାଆନ୍ତୁ। ହୁଁ ମାରିଲେ ଆପଣ ଭାଗବତ ଶୁଣିବେ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ, ଚତୁର୍ଥ, ପଞ୍ଚମ ଗଲା, ନବମ ସ୍କନ୍ଦ ହେଉଛି ଭାଗବତର ବୋରିଂ ଚାପ୍ଟର, ସମ୍ପୂର୍ଣ୍ଣ ବୋରିଂ। ସେଠି କିଛି କାହାଣୀ ନାହିଁ, ଗପ ନାହିଁ, ତତ୍ତ୍ୱ ନାହିଁ, କ'ଣ ତା ପୁଅ କି ତା ପୁଅ କି ତା ପୁଅ କି ବଂଶାନୁଚରିତ କେବଳ। ସେଇଠି ଶୋଇଗଲେ ପାର୍ବତୀ। ତା ମାନେ ଅଷ୍ଟମ ସ୍କନ୍ଦ ଯାଏଁ ଶୁଣିଲେ, ଦଶମ ଆଦୌ ଶୁଣିନାହାନ୍ତି। ମୁଖ୍ୟ କଥା ଏକାଦଶ ବି ଶୁଣିନାହାନ୍ତି, ଦ୍ୱାଦଶ ଶୁଣିନାହାନ୍ତି, ଶୋଇଗଲେ। ଶିବ କହିସାରିଲେ, ଶେଷ ଶ୍ଲୋକ କହିଲେ ଭାଗବତର କ'ଣ? ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ। ଇଏ ଶେଷ ଶ୍ଲୋକ। ନାମ ସଂକୀର୍ତ୍ତନ, ଯାହାଙ୍କର ନାମ ଆଉ ସଂକୀର୍ତ୍ତନ ସକଳ ପାପକୁ ଧ୍ୱଂସ କରିଦିଏ, ସେଇ ଭଗବାନ କୃଷ୍ଣକୁ ମୁଁ ପ୍ରଣାମ କରୁଛି। ପ୍ରଣାମ କରିକି ଚାହିଁଲେ ଇଏ ଶୋଇଛନ୍ତି ଆରାମସେ ପାର୍ବତୀ। କହିଲେ ଏଇ ପାର୍ବତୀ, କହିଲେ ହଁ, ଏଇ ଲଙ୍କାର ରାବଣ ସୀତାଙ୍କୁ ନେଇଗଲା, ତାପରେ କ'ଣ ହେଲା? ମୁଁ ଶୋଇପଡ଼ିଥିଲି। କୁହ ନା ଗୋଟେ କଥାରେ, ସାତଖଣ୍ଡ ରାମାୟଣ ସରିଗଲା, ସୀତା କିଏ ଆମେ ଜାଣିପାରିଲେ ନାହିଁ। କହିଲେ ପାର୍ବତୀ, ମୁଁ କୃଷ୍ଣଙ୍କ କଥା ବୁଝେଇଲି, କୃଷ୍ଣଙ୍କ ଚରିତ ଦଶମ ସ୍କନ୍ଧରେ ବୁଝେଇଲି, ଭାଗବତର 334 ଅଧ୍ୟାୟ ସଂସ୍କୃତ ଭାଗବତରେ କେବଳ 90 ଅଧ୍ୟାୟ ହେଉଛି ଦଶମ ସ୍କନ୍ଧର କୃଷ୍ଣଙ୍କ କଥା 90 ଅଧ୍ୟାୟ ବୁଝେଇଛି। ତମେ କହୁଛ ଲଙ୍କାର ରାବଣ ନେଇଗଲା ସୀତାଙ୍କୁ? କହିଲେ ହଁ। କହିଲେ ଏଇଟା ଭାଗବତର ନବମ ସ୍କନ୍ଦ ଷ୍ଟାର୍ଟିଂରେ ଅଛି, ଆପଣ ଜାଣିନାହାନ୍ତି, ଭାଗବତରେ ଏଣ୍ଟାୟାର ରାମାୟଣ ସଂକ୍ଷିପ୍ତରେ ଅଛି। ଭାଗବତରେ ନବମ ସ୍କନ୍ଧରେ ଏଣ୍ଟାୟାର ରାମାୟଣଟା ସଂକ୍ଷିପ୍ତରେ ଅଛି। କହିଲେ, ତୁମେ ସେଇଠି ଅଟକି ଯାଇଛ? କହିଲେ, ହଁ। କହିଲେ, ମୁଁ ଯେ କହୁଥିଲି ହୁଁ ମାରୁଥିଲା କିଏ? କହିଲେ, ମୁଁ କହିପାରିବିନି। ହୁଁ କିଏ ମାରୁଥିଲା? ଉପରକୁ ଚାହିଁଲେ, ହୁଁ କିଏ ମାରୁଥିଲା? ଦେଖିଦେଲେ ଗୋଟେ ଶୁକ ପକ୍ଷୀ ବସାରେ ବସି କହୁଛି ହୁଁ। କହିଲା, ଆରେ, ତୁ ଗୋଟେ ସାମାନ୍ୟ ଶୁକ ପକ୍ଷୀ, ତୁ ହୁଁ ମାରୁଛୁ, ମାନେ ମୋ ସ୍ତ୍ରୀକୁ ତୁ ପରିହାସ କରୁଛୁ। ମୋ ସ୍ତ୍ରୀ କଣ୍ଠ ସହିତ, ନାରୀ କଣ୍ଠ ସହିତ କଣ୍ଠ ମେଳେଇ ତୁ ହୁଁ ମାରୁଛୁ, ତୋର ଏତେ ଆସ୍ପର୍ଦ୍ଧା। ମୋର ଯୋଉ ବ୍ରହ୍ମଜ୍ଞାନ ଚର୍ଚ୍ଚା ମୁଁ କରୁଥିଲି, ଯୋଉ ଭଗବତ ତତ୍ତ୍ୱ, ଭାଗବତ ତତ୍ତ୍ୱ, ତୁ ତାକୁ ଶ୍ରବଣ କଲୁ, ତତେ ମୁଁ ଏଇ କ୍ଷଣି ଅଭିଶାପ ଦେବି, ମୁଁ ଅଭିଶାପ ଦେବି କହିକି ଯେତେବେଳେ କମଣ୍ଡଳରୁ ପାଣିଟା ଧରିଲେ, ଶୁକପକ୍ଷୀ ଫୁରୁକିନା ଉଡ଼ି ପଳେଇଲା। କହିଲା, ଆରେ, ତୁ କୁଆଡ଼େ ଯିବୁ? ମୁଁ ହଉଛି ପ୍ରଳୟର କର୍ତ୍ତା, ତୁ ଚାଲିଯିବୁ ପରିହାସ କରିକି ମୋ ସ୍ତ୍ରୀ କି ଆଉ ମୋତେ? ମୋ ସ୍ତ୍ରୀ ଶୋଇଗଲା, ତୁ ହୁଁ ମାରିଥିଲେ ମୋ ସ୍ତ୍ରୀକୁ ମୁଁ ଡାକି ପାରିଥାନ୍ତି। ମୋ ସ୍ତ୍ରୀ ଭାଗବତ ତତ୍ତ୍ୱ ଶୁଣିବାରୁ ବଞ୍ଚିତ ହେଲା ତୋ ପାଇଁ। ତ୍ରିଶୂଳ ଧରିକି ଗୋଡ଼େଇଲେ, ଆଉ ତ୍ରିଶୂଳ ଧରିକି ଯେତେବେଳେ ଗୋଡ଼େଇଲେ, ସିଏ କୁଆଡ଼େ ଯିବ? ଶିବଙ୍କୁ ଭୟରେ କରି ଉଡ଼ି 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 କୋଉଠି ଯିବେ, ଯାଇକି ପହଞ୍ଚିଗଲା ବଦ୍ରିକା ଆଶ୍ରମରେ ବ୍ୟାସଦେବଙ୍କର। ଆଉ ବଦ୍ରିକା ଆଶ୍ରମରେ ଜଣେ ସନ୍ନ୍ୟାସିନୀ ଥିଲେ, ତାଙ୍କର ନାଁ ହେଉଛି ବିଥିକା। ସେଇ ଯେତେବେଳେ ଓଙ୍କାର ଉଚ୍ଚାରଣ କରୁଥିଲା, ତାଙ୍କ ପାଟି ଭିତରେ ପଶିଗଲେ ବିଥିକା। ଏଠି ଯାଇକି ପହଞ୍ଚିଗଲେ ଶିବ ପୁରା ଏକଦମ କ୍ରୋଧାନ୍ୱିତ ହେଇକି ଲାଲ କରିକି ରୁଦ୍ର ଅବତାରରେ। ଏଇ କଥା ଦେଖିକି ବ୍ୟାସ ଆସିକି ଲମତମ ପଡ଼ିଗଲେ। ପୂଜା ସଜା ସବୁ ଆଣିକି ସଙ୍ଗେ ସଙ୍ଗେ କହିଲେ, ଆପଣ ଏଠି ଆସିକି ପହଞ୍ଚିଲେ, କ'ଣ ହେଇଛି କୁହନ୍ତୁ, ମୋତେ ଦେଇଥିଲେ ଖବର, ମୁଁ ଯାଇଥାନ୍ତି। କହିଲେ, ନା ନା ନା, ମୋ କାମରେ ଆସିଲି। ଆଚ୍ଛା, ଗୋଟେ ଶୁକପକ୍ଷୀ ଆଶ୍ରମକୁ ଆସିଲା, କୁଆଡ଼େ ଚାଲିଗଲା, ମୁଁ ତାକୁ ମାରିବା ପାଇଁ ଆସିଛି। କହିଲେ, ପ୍ରଭୁ ଆପଣ ବସନ୍ତୁ ଟିକେ, ଆପଣ ଟିକେ ବସନ୍ତୁ, ଆପଣ ଟିକେ ଦିଅନ୍ତୁ ଟିକେ, ମୁଁ ପାଦ ପୂଜା କରେ, କହିଦେବି। ଶୁକପକ୍ଷୀ କେଉଁଠି ଏଇ ଆଶ୍ରମ ଭିତରେ କୁଆଡ଼େ ଯିବ, ମୋର ଏଠି ସମସ୍ତେ ଅଛନ୍ତି, ମୁଁ କହିଦେବି। କହିଲେ, ନା ନା, ମୁଁ ତାକୁ ମାରିବି, ବହୁତ ମୋ ମନ ବିଚଳିତ। କହିଲେ, ପ୍ରଭୁ ଆପଣ କୁହନ୍ତୁ, ଆପଣ ହେଲେ ସ୍ୱୟଂ ପ୍ରଳୟର କର୍ତ୍ତା, ଇଚ୍ଛା ମାତ୍ରକେ ଆପଣଙ୍କୁ ଚାହିଁ ଦେଲା ମାତ୍ରେ ତୃତୀୟ ନେତ୍ରରୁ ଅଗ୍ନି ବାହାରିଲେ ଧ୍ୱଂସ ହେଇଯିବ ବିଶ୍ୱ। ଏଇ ଶୁକପକ୍ଷୀଟାକୁ ମାରିବା ପାଇଁ ଗୋଡ଼େଇଛନ୍ତି ଏତେ ବାଟ କାହିଁକି ପ୍ରଭୁ, ଆପଣ କ'ଣ କହୁଛନ୍ତି? କହିଲେ, ହଁ, ମୁଁ ତାକୁ ମୋ ତୃତୀୟ ନେତ୍ରରୁ ଅଗ୍ନି ଉଦ୍ଗୀରଣ କଲି, ମଲାନି। ମୋର ସମସ୍ତ ଶକ୍ତି ଖଟେଇଲି, ସେ ମଲାନି, ସେଥିପାଇଁ ଦୌଡ଼ୁଛି। କହିଲେ, ପ୍ରଭୁ ଆପଣ କେତେ ବଡ଼, ମୁଁ ଆପଣଙ୍କ ପାଦ ତଳର ଗୋଟେ ଧୂଳି ନୁହେଁ, ଆପଣ ଟିକେ ଆଖି ବୁଜନ୍ତୁ ଆଉ ଦେଖନ୍ତୁ ସେ ଶୁକପକ୍ଷୀ କୋଉଠି ଆତ୍ମଗୋପନ କରିଛି, କିଏ ସେ ଶୁକପକ୍ଷୀ? ଭଗବାନ ଶିବ ଆଖି ବୁଜିଦେଲେ। ଆଖି ବୁଜିକି କ'ଣ ଦେଖିଲେ? ନିତ୍ୟ ବୃନ୍ଦାବନର ଦୃଶ୍ୟ। ନିତ୍ୟ ବୃନ୍ଦାବନରେ ବସିଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କ ପାଖରେ ଶୁକପକ୍ଷୀ, ଆଉ ସେ ଶୁକପକ୍ଷୀ ହେଉଛନ୍ତି ଲାଳିତ ପାଳିତ ରାଧାରାଣୀଙ୍କର ଶୁକପକ୍ଷୀ। ତାକୁ ଆଉଁସି ଦେଉଛନ୍ତି ରାଧାରାଣୀ। କୃଷ୍ଣ କହୁଛନ୍ତି, ଆମେ ଏବେ ନିତ୍ୟ ବୃନ୍ଦାବନରୁ ଅନିତ୍ୟ ବୃନ୍ଦାବନକୁ ଲୀଳା କରିବା ପାଇଁ ଯିବା, ତମେ ବି ଯିବ, ତମେ ବି ସେଠି ଲୀଳା କରିବ। ଶୁକପକ୍ଷୀ କହିଲେ, ମୁଁ ଯିବିନି। କହିଲେ, ନା ନା, ତୋର ସେଠି ସ୍ଥାନ ନାହିଁ। କହିଲେ, ମୁଁ ଆପଣଙ୍କ ବିନା ରହିପାରିବିନି, ମୁଁ ଯିବି। କହିଲେ, ତୁ ଯିବୁ, କିଛି ଦିନ ପରେ ତୁ ଜନ୍ମ ହବୁ ଆଉ ତୁ ଆମ କଥା ପ୍ରଚାର କରିବୁ ଭାରତବର୍ଷରେ, ବିଶ୍ୱରେ। ଦେଖୁଛନ୍ତି ଶିବ, ଇଏ ସେଇ ଶୁକପକ୍ଷୀ, ସେଇ ଶୁକପକ୍ଷୀ ଏଠି ଶୁଣୁଥିଲା, ସେଇ ସକଳ ବ୍ରହ୍ମଜ୍ଞାନକୁ ଶୁଣିକି ଏଠି ଲୁଚିଛି। ପ୍ରଣାମ କଲେ ବ୍ୟାସଦେବ, ପଳେଇଲେ କୈଳାସ। ଏବେ ସେ ଶୁକପକ୍ଷୀ ପେଟ ଭିତରେ ରହିଲା। ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ଯାଉନି, ସେ 12 ବର୍ଷରେ ଜନ୍ମ ହେଲା କି 12 ମାସରେ ଜନ୍ମ ହେଲା, ଯାହା ହଉ ସେ ପେଟ ଭିତରେ ରହିଲା। ତାକୁ ବ୍ୟାସଦେବ କହିଲେ, ଆରେ ତୁମେ ଜନ୍ମ ହୁଅ, କଷ୍ଟ ହେଉଛି ମୋର। ସେ ସନ୍ନ୍ୟାସିନୀ କି ସେ ଜନ୍ମ ହେଲେ ଆଉ ଜନ୍ମ ହେଇକି ଚାଲିଲେ। ଏଇଠୁ ଭାଗବତର ପ୍ରଥମ ସ୍କନ୍ଦ ଆରମ୍ଭ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।